ଆସିଥିଲୁ ପହିଲି ରଜ, ଯେତେବେଳେ ଫାର୍ଷ୍ଟ ମତେ ଦେଖିଥିଲେ, ମତେ ସେତେବେଳୁ କହିଥିଲେ କି ନିକି, ତୁ ବଡ ହେଲେ ମୁଁ ତୋ ସହିତ ହିରୋ ହେବି। ହୁଏତ ସେତେବେଳେ ବିଶ୍ୱାସ କରିନଥିଲି।
ଶିବାନୀ, ବର୍ତ୍ତମାନ ତ ଇଣ୍ଡଷ୍ଟ୍ରିରେ
ମଲା ମୋର, ମଲା ମୋର।
ପଚାରି ସୁନ୍ଦରତା ବିଷୟରେ ସବୁବେଳେ ସେଇ ପ୍ରଶ୍ନ ମୁଁ
ଏଇଟା ନୂଆ କଥା, ସେ ସବୁବେଳେ ସୁନ୍ଦରୀ।
ସମସ୍ତଙ୍କୁ ମୋର ନମସ୍କାର। ଏବଂ ଟ୍ରେଲର ଦେଖିଲେ ଆପଣମାନେ ଜାଣିପାରିବେ ଯେ ଚରିତ୍ରଟି ମୋର ଏଥିରେ କ'ଣ। ଗୋଟେ ହିଣ୍ଟ ତ ପାଇବେ, କାହିଁକିନା ପୁରା ତ ଆମେ ରିଭିଲ୍ କରୁନୁ। ମୁଁ ବିଷୟରେ ଏବେ କହିବିନି, କାହିଁକିନା ଆପଣମାନେ ବଡ଼ ପରଦାରେ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଟ୍ରେଲରରେ ଯୋଉ ବି ଗ୍ଲିମ୍ସଟି ଆପଣ ମୋର ପାଇବେ କିମ୍ବା ପୁରା ଫିଲ୍ମଟି ଗଣ୍ଡଭୈରବ ଯୋଉଟା, ସେଟା ଗୋଟେ ଉପନ୍ୟାସରୁ ଆସିଛି, ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି। ତାଙ୍କର ପ୍ରତ୍ୟେକଟି କାହାଣୀ ବହୁତ ସୁନ୍ଦର ଥାଏ। ତ ଏଇଥିରେ ତାକୁ ଏତେ ସୁନ୍ଦର ଭାବରେ ଆମର ପ୍ରଡ୍ୟୁସର ରମେଶ ବାରିକ, ଡିରେକ୍ଟର ସୁଧାଂଶୁ ସାର୍ ସମସ୍ତେ ମିଶିକି ଗୋଟେ ଏତେ ସୁନ୍ଦର, ଇନଫ୍ୟାକ୍ଟ ମ୍ୟୁଜିକ୍ ବାଇ ଗୌରବ ଆନନ୍ଦ, ତ ଏତେ ସୁନ୍ଦର ପାୱାର ପ୍ୟାକ୍ ଟିମ୍ ଯେହେତୁ ମିଳିଥିଲେ, ତ ଟେକ୍ନିକାଲି ଆଣ୍ଡ ଟିମ୍ ବହୁତ ସୁନ୍ଦର କାମ, ମାନେ କାମ କରିବା ପାଇଁ ବହୁତ ବଢିଆ ଲାଗିଥିଲା। ତା ଦେହରେ ଚରିତ୍ରଟା ହିଁ ମୋ ପାଇଁ କି ଥିଲା, ମାନେ କହିବାକୁ ଗଲେ ହିରୋ, ଯୋଉଥିପାଇଁ ମୁଁ ଫିଲ୍ମଟି ହଁ ମାରିବା ପାଇଁ ଚେଷ୍ଟା କରିଥିଲି, କରିବା ପାଇଁ ମାନେ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଥିଲି। ତ ଆପଣମାନେ ଦେଖିଲେ ବଡ଼ ପର୍ଦ୍ଦାରେ କହିପାରିବେ ଯେ କେତେ ଦୂର କରିପାରିଛି, କେତେ ଭଲରେ କରିପାରିଛି।
ମ୍ୟାଡାମ, ଆପଣ ଯାହାଙ୍କ ସହିତ ପହିଲି ରଜରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଯାହାଙ୍କ ସହିତ ନଜର ଆସିଥିଲେ, ଏବେ ତାଙ୍କ ସହିତ ଆପଣ ତାଙ୍କ ଅପୋଜିଟରେ ଅଛନ୍ତି, ଦେବାଶିଷ ପାତ୍ର। ଭାବିଥିଲେ ତାଙ୍କ ସହିତ କେବେ ଅଭିନୟ କରିବେ ବୋଲି?
ମୁଁ ଭାବିଥିଲି କି ନାହିଁ କହିବା ପୂର୍ବରୁ ଏଇଟା କହିବା ବେଶୀ ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ ଆସିଥିଲୁ ପହିଲି ରଜ, ଯେତେବେଳେ ଫାର୍ଷ୍ଟ ମତେ ଦେଖିଥିଲେ, ମତେ ସେତେବେଳୁ କହିଥିଲେ କି ନିକି, ତୁ ବଡ଼ ହେଲେ ମୁଁ ତୋ ସହିତ ହିରୋ ହେବି। ହୁଏତ ସେତେବେଳେ ବିଶ୍ୱାସ କରିନଥିଲି କି ଜାଣିନଥିଲି ମୁଁ ବି ହିରୋଇନ ହେବି ବୋଲିକି। କିନ୍ତୁ ଏବେ ବଡ଼ ହେଲା ପରେ ଆଣ୍ଡ ସିଏ ବି ନିଜର ଫିଟନେସରେ ଏଇ ସିନେମା ପାଇଁ ଏତେ ଏଫର୍ଟସ୍ ଦେଇଛନ୍ତି। ଫାର୍ଷ୍ଟ ସେ ଚେଷ୍ଟା କଲେ ୱେଟ୍ ଗେନ୍ କରିକି କରିବା ପାଇଁ, ତାପରେ ୱେଟ୍ ଲୁଜ୍ ବି ହେଇଯିବ ସେଇ ବାହାନାରେ, ଯେହେତୁ ଫିଲ୍ମର ଦିଟା ପାର୍ଟ ଥିଲା। ତ ଏଣ୍ଟାୟାର ଫିଲ୍ମରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ସେଇଟା ଆପଣ ଟ୍ରେଲରରେ ଆଜି ଦେଖିପାରିବେ। ଇନଫ୍ୟାକ୍ଟ ବଡ଼ ପରଦାରେ ଆସିକି ଯେତେବେଳେ ଦେଖିବେ ରଥଯାତ୍ରାରେ, ଆଶା କରିବି ଯେ ଆପଣମାନେ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ପାଇବେ।
ତ ବାସ୍ତବରେ ଯୋଉ ଗଣ୍ଡ ଭୈରବ ନାଁ ଦିଆଯାଇଛି, କଣ ଜଗନ୍ନାଥ ସଂସ୍କୃତିରେ ଏଥିରେ ଦର୍ଶାଯିବା ପାଇଁ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ଟ୍ରାଏ କରୁଛନ୍ତି?
ଗଣ୍ଡଭୈରବ ନାଁ ତ ଅଫକୋର୍ସ ଶଙ୍କର ତ୍ରିପାଠୀ ସାର୍ଙ୍କର, ମାନେ ତାଙ୍କର ଲିଖିତ ଉପନ୍ୟାସର। ତ ଚରିତ୍ର ଫିଲ୍ମର ଯେହେତୁ ଜଗନ୍ନାଥ ମନ୍ଦିର ଚାରିପଟେ ହିଁ କାହାଣୀଟି, ଜଗନ୍ନାଥଙ୍କର ଅବଢ଼ା ଯୋଉମାନେ ବୋଝାନ୍ତି, ବୋଝାଳି କୁହନ୍ତି ସେମାନଙ୍କୁ, ତାଙ୍କର ଚରିତ୍ର ହଉଛି ସେୟା ଦେବାଶିଷଙ୍କର। ବାକି ମୋ ଚରିତ୍ର ତ ଯେମିତି କହିଲି, ଆପଣମାନେ ଟ୍ରେଲରରେ ଜାଣିପାରିବେ ଯେ କାହିଁକି ଗୋଟେ ଭିନ୍ନ ପ୍ରକାରରେ ମୁଁ କଥା କହୁଛି। ତେଣୁ ପୁରା ପୁରା ଫିଲ୍ମ ଦେଖିଲା ମାନେ ଆପଣ ଜାଣିପାରିବେ ନିହାତି।